ଡିପି ୟା ଦେହରେ କେତେ 60-70 ହଜାର ହବ?
20% ଦେବେ ଆପଣ, 50,000 60,000 ଭିତରେ ଦିଅନ୍ତୁ।
ହେଇଯିବ।
ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2,20,000 ଅଛି।
2,20,000।
2,20,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ତା ଦେହରେ ହେଇପାରିବ। ପ୍ରାଇଜିଂ ଆପଣଙ୍କର 2,75,000 ଅଛି। ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣଙ୍କର ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ।
ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟେ ନୂଆ ସୋରୁମ୍ରୁ ନୂଆ ଷ୍ଟକ୍ ସାଙ୍ଗରେ ନେଇ ଆସିଛୁ। ଭାଇ ରହିବେ ଆମ ସାଙ୍ଗରେ। ଆପଣ ଭାଇଙ୍କୁ ଅଲରେଡ଼ି ଆଗରୁ ଭିଡ଼ିଓ ଦେଖିଛନ୍ତି, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ, କେମିତି ଆସି ସୋରୁମ୍ରେ ପହଞ୍ଚିବେ, ନୂଆ ସୋରୁମ୍ କେମିତି କ'ଣ ପ୍ରାଇସ୍ ରହୁଛି। ଆଉ ପୁରା ଦେଖନ୍ତୁ, ଇଜି ଲୋକେସନ୍ ରହୁଛି ଆପଣଙ୍କର ତମାଣ୍ଡ ଉପରେ। ଆପଣମାନଙ୍କ ପାଇଁ ନୂଆ ସୋରୁମ୍ ଗୋଟେ ଖୋଲିଯାଇଛି, ବଢ଼ିଆ ବଢ଼ିଆ ଷ୍ଟକ୍ ବି ରହିବ। ଭାଇଙ୍କୁ ବି ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ସୋରୁମ୍ ଭାଇ କେତେ ଦିନ ହେଇଯିବ?
ସୋରୁମ୍ ଏଇ ଅକ୍ଷୟ ତୃତୀୟ ଦିନ ଓପନିଂ ହେଲା, 10 ତାରିଖ ଦିନ।
ଅକ୍ଷୟ ତୃତୀୟ ଦିନ ଓପନିଂ ହେଇଛି।
ଅକ୍ଷୟ ତୃତୀୟା ଦିନ।
ଆଉ ଆମର ଯଦି କହିବା ଆପଣଙ୍କୁ ଆଗ ଯଦି କଂଗ୍ରାଚୁଲେସନ୍ ଜଣେଇଦେବା, ଆପଣମାନେ ବି Congratulation ଜଣେଇ ଦିଅନ୍ତୁ।
you. Thank you.
ଆଉ କେମିତି କ'ଣ ଷ୍ଟକ୍ ରହିବ ଭାଇ ନୂଆ ସୋରୁମ୍ରେ ଆଜି?
ଷ୍ଟକ୍ ଆପଣ ଆଜି ମିଡ୍ ସେଗମେଣ୍ଟ ଗାଡ଼ି ଉପରେ ପ୍ରାୟତଃ ଆପଣ ପାଇଯିବେ। ଆପଣଙ୍କର ମାରୁତି ସୁଜୁକି ଅଲ୍ଟୋରୁ ଆରମ୍ଭ ହୋଇକି ଏସ୍କ୍ରସ୍ ପର୍ଯ୍ୟନ୍ତ। କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କର ଏସ୍କ୍ରସ୍ ରହିବ, ବୋଲେରୋ 9 ସିଟର ରହିବ 2019ର, ୱାଗନର ରହିବ, i10 ରହିବ, ଡିଜାୟାର ରହିବ।
ସବୁର କଲେକ୍ସନ୍ ରହୁଛି।
ଗ୍ରାଣ୍ଡ i10 ରହିବ, ସବୁଥିର କଲେକ୍ସନ୍ ପାଇବେ।
ଆଉ ଯଦି କହିବା ଭାଇ, ଆମ ଜେନ୍ ଅଟୋ ଡିଲ୍ସର ଲୋକେସନ୍ଟା ଟିକେ କହିଦିଅନ୍ତୁ।
ଜିଏନ୍ ଅଟୋ ଡିଲ୍ସର ଲୋକେସନ୍ ହେଲା ଆପଣଙ୍କର ପୁରା ଇଜି। ଆପଣଙ୍କର ତମାଣ୍ଡୋ ପୁରା ଆପଣ ନ୍ୟାସନାଲ୍ ହାଇୱେ ରାଇଟ୍ ସାଇଡ଼୍ରେ ଆପଣ ପାଇବେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, କଟକ ଯାଜପୁର ଏପଟ ପଟୁ ଆସୁଛନ୍ତି, ତାହେଲେ ପୁରା ତମାଣ୍ଡୋ ପଳେଇ ଆସିବେ। ଏନ୍ଏଚ୍ର ପୁରା ରାଇଟ୍ ସାଇଡ଼୍ରେ ଦେଖିବେ GN Auto Deals PVT Ltd ଲେଖା ହେଇଥିବ।
ଆଜ୍ଞା, ବୋର୍ଡ ବି ମରା ହେଇଯାଇଛି ରୋଡରେ।
ବୋର୍ଡ ବି ମରା ହେଇଯାଇଛି ରୋଡରେ। ଆପଣଙ୍କର ଖୋର୍ଦ୍ଧା ପଟୁ ଆସିଲେ ଆପଣ ବାଁ ପଟ ସାଇଡ଼୍ରେ ପାଇବେ, ଏନ୍ଏଚ୍ର ପୁରା ବାଁ ପଟ ସାଇଡ଼୍ରେ। ସାମ୍ନାରେ ଦେଖିବେ ମାରୁତି ସୁଜୁକିର ଏରିନା ସୋରୁମ୍ ଅଛି। ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଅଛି ପୁରା। ଆପଣ ତାପରେ ଆପଣ ଆହୁରି ଇଜି ହେବ, ଆପଣ ଗୁଗୁଲରେ ଆପଣ ସର୍ଚ୍ଚ କରିକି ଜିଏନ୍ ଅଟୋ ଡିଲ୍ସ ପୁରା ଆସିଯାଆନ୍ତୁ। ମ୍ୟାପ୍ରେ ଆମର ଲୋକେସନ୍ ପୁରା ଅପଡେଟ୍ ଅଛି। କଲ୍ ବି କରିକି ଆପଣ ସର୍ଚ୍ଚ କରିକି ଆସିପାରିବେ।
ଭିଜିଟ୍ ଆଜ୍ଞା, ଲୋକେସନ୍ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ନୂଆ ସୋରୁମ୍ କେମିତି କ'ଣ କଲେକ୍ସନ୍ ରହୁଛି ଆସନ୍ତୁ ଦେଖିବା। ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଛୋଟ ଡିଲ୍ରୁ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଅଛି ଗୋଟେ ୟୁନିକ୍ କଲର୍, ଗ୍ରୀନ୍ କଲର୍ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800, ବାରିପଦା ନମ୍ବର ରହିବ, ପ୍ରାଇଭେଟ୍ ନମ୍ବର ଅଛି। ଭାଇ, କ'ଣ LXI ନା VXI?
ଏଇଟା ଆପଣଙ୍କର LXI model ଅଛି, 2019ର, ଆପଣଙ୍କର ଫାଷ୍ଟ ଓନର ରହିବ ଏଇଟା। ପ୍ରାଇଜିଂ ଆପଣଙ୍କର ଅଛି 2,80,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ ଆଜ୍ଞା।
17ର 2 ଲକ୍ଷ 80।
2019ର।
19ର।
19ର 2 ଲକ୍ଷ 80। ଆଉ ସବୁ ଦିନ ଭଳିଆ ମୁଁ ବି ଆପଣଙ୍କୁ କିଛି ଫିକ୍ସ ପ୍ରାଇସ୍ କହିବିନି, ସବୁ ଜାଗା ଆସ୍କିଂ ପ୍ରାଇସ୍ କହିବି। ଅନ୍ ଟେବୁଲ୍ ଆପଣ କଲ୍ କଲା ପରେ କିମ୍ବା ଆସିକି ଜାଗା ଉପରେ ପହଞ୍ଚିକି କଥାବାର୍ତ୍ତା ହେଲା ପରେ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
2,80,000, ଫାଷ୍ଟ ଓନର ଅଛି, LXI, 2019 registration ଗାଡ଼ି ରହିଯାଉଛି, ଫାଷ୍ଟ ଓନର ଗାଡ଼ି ଅଛି। ଫିଜିକାଲି ଆସିଲେ ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା 43,000 ସମଥିଙ୍ଗ ଅଛି।
43,000?
ଆଜ୍ଞା।
43,000 ସମଥିଙ୍ଗ ଗାଡ଼ି ରନିଂ ହେଇଛି। ଆସିକି ଆପଣ ଫିଜିକାଲି ବି ଦେଖିପାରିବେ, ପାଖାପାଖି ଇଏରେ ବି ଅଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି। ପୁରା ଦେଖିବା ଯଦି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ପଟିଆ ରେଜିଷ୍ଟ୍ରେସନ ରହିବ। ଭାଇ, ଏଇଟା କୋଉ ଇୟର?
ୱାଗନର ଅଛି ଆପଣଙ୍କର 2018ର। ପ୍ରାଇଜିଂ ଅଛି ଆପଣଙ୍କର ଏଇଟା 3,80,000।
କୋଉ ଇୟର ରହିବ ଭାଇ?
2018ର।
ଫାଷ୍ଟ ଓନର।
2018 ପୁରା ଲାଷ୍ଟର ଅଛି ଆପଣଙ୍କର, 2018 10 27ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି ଏଇଟା। 3 ଲକ୍ଷ 80 ଅଛି, ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଆଉ ଗାଡ଼ି ଆପଣ ଆମ ପାଖରେ ଯେତିକି ଜାଗା ପାଇବେ, ସବୁ ଯାକ ଅପ୍ ଟୁ ଡେଟ୍ କରିକି ରଖାହେଉଛି। ଆପଣଙ୍କର ଯାହା ଛୋଟ ମୋଟ ସ୍କ୍ରାଚେସ୍ ଥିବ କି କ'ଣ ଥିବ, ସବୁ ଜିନିଷ ଅପଡେଟ୍ କରାହେଇକି ରଖାହେଉଛି, ଅପଡେଟ୍ କରିକି ବି ରଖାହେଉଛି।
ସବୁ update କରିକି
ଫିର୍ ବି ଆପଣଙ୍କର ଯଦି ନେଲା ବେଳକୁ ଅଳ୍ପ କିଛି ଡିମାଣ୍ଡ ରହିବ କି ଏଇଟା କରିବା ପାଇଁ କି ସେଇଟା କରିବା ପାଇଁ, ସେଟାକୁ ବି ଆମେ ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ କରିକି କ'ଣ କରିବା କଥା ବିଚାର।
ଆଜ୍ଞା, ଡିପି କେତେ କ'ଣ ଲାଗିବ ଉପରେ?
ଡାଉନ୍ ପେମେଣ୍ଟ ଆପଣଙ୍କର 15ରୁ 20%।
20% ଦେଇଦେଲେ
ଯାହା ଆପଣଙ୍କର ଗାଡ଼ି ରେଟ୍ ଫାଇନାଲ୍ ହେବ, ତାର ଆପଣ 15ରୁ 20 ପରସେଣ୍ଟେଜ ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ।
ଏଇଟା ଭାଇ କେତେ ଥିଲା ଭାଇ?
ବାକି ତକ ଏଇଟା 3 ଲକ୍ଷ 80 ଅଛି, 2018 10ର, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। 3 80 ହେଲେ ସେଇ ଆମର ଯଦି 70 80 ହଜାର ହବ।
60,000 ଦିଅନ୍ତୁ।
60,000 ବି ହେଇଯିବ।
60,000 ବି ହେଇଯିବ। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣଙ୍କର ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ। ଫିର୍ ବି ଆପଣ ଟ୍ରାଏ କରନ୍ତୁ ଅଳ୍ପ କିଛି
ଡାଉନ୍ ପେମେଣ୍ଟ ଦେବା ପାଇଁ। ଆଜ୍ଞା, ଆଉ ଯେହେତୁ ନୂଆ ସୋରୁମ୍ ଗୋଟେ ଖୋଲିଛି, ଆପଣମାନଙ୍କ ପାଦ ପଡ଼ିଲେ ଭାଇ ଆପଣମାନଙ୍କ ପାଇଁ ଆହୁରି ବି ଭଲ ଭଲ ଷ୍ଟକ୍ ଆପଣମାନଙ୍କ ପାଇଁ ପୁରା ଭର୍ତ୍ତି କରିଦେବେ ସୋରୁମ୍। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ଯେଉଁ ଭାଇମାନେ ଡୁଆଲ୍ ପର୍ପଜ୍ ପାଇଁ ଖୋଜୁଛନ୍ତି କିମ୍ବା କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ଡିଜେଲ ରହିବ ଆପଣଙ୍କର।
VDI?
ଆପଣଙ୍କର LDI model ରହିବ।
LDI ରହିବ।
ଆଜ୍ଞା।
ଆଜ୍ଞା, କୋଉ ଇୟର ଅଛି?
2018ର ପାଇବେ ଏଇଟା।
ଆଉ LDI diesel model ମାନେ ଆପଣଙ୍କର ମାଇଲେଜରେ ଜବରଦସ୍ତ ମାଇଲେଜ, 24, 25, 26 ଏଇ ଟାଇପ୍ର ମାଇଲେଜ ଆସିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ହ୍ୱାଇଟ୍ କଲର୍ ମାନେ ଆପଣ କମର୍ସିଆଲ ୟୁଜ୍ ପାଇଁ ଏଇଟା ବେଷ୍ଟ ରହିବ।
Commercial use ପାଇଁ best ରହିବ।
ଆପଣଙ୍କର ପ୍ରାଇଜିଂ ଅଛି ଏଇଟା 5,20,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
5,20,000।
ଅଲମୋଷ୍ଟ ଆପଣଙ୍କର ସ୍କ୍ରାଚଲେସ୍ ପାଇବେ ଗାଡ଼ି।
ଆଜ୍ଞା, ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା 58,000 ସମଥିଙ୍ଗ ଏମିତି।
58,000। ଫାଷ୍ଟ ଓନର ଅଛି ନାଇଁ?
First owner.
First owner, single owner ଗାଡ଼ି ଅଛି ଆଉ ହ୍ୱାଇଟ୍ କଲର୍ ଅଛି। ଡୁଆଲ୍ ପର୍ପଜ୍ ନେଇ ୟୁଜ୍ କରିପାରିବେ। ଡିଜେଲ ଯେହେତୁ ଅଛି, ଜବରଦସ୍ତ ମାଇଲେଜ ଆପଣଙ୍କୁ ଦେଇଦେବ। ଆଉ ଆପଣ ଯଦି ନେଇକି ବି ଚାହିଁବେ କମର୍ସିଆଲ ୟୁଜ୍ କରିବା ପାଇଁ, ବଢ଼ିଆ ବି ଆପଣଙ୍କର ପଇସା ବଞ୍ଚିବ, ବଢ଼ିଆ ମାଇଲେଜ ବି ଜବରଦସ୍ତ ଦେଇଦେବ ଗାଡ଼ି। ଇଏ ଭାଇ ଲକ୍ଷେ 20 ଭଳିଆ ଡିପି ଦେଲେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ଆରାମସେ।
କେତେ ବର୍ଷ ପାଇଁ ହେବ 18 ଗାଡ଼ି ଭାଇ? 4?
18, 5-6 ବର୍ଷ ପାଇଁ ହେଇଯିବ।
5-6 ବର୍ଷ ପାଇଁ ହେଇଯିବ।
6 ବର୍ଷ ପାଇଁ ହେଇଯିବ।
6 ବର୍ଷ ପାଇଁ ବି ଲୋନ୍ କରି ନେବେ। କେମିତି କ'ଣ ରହୁଛି ଟର୍ମ କଣ୍ଡିସନ୍, ଫୋନ୍ କରିକି ବୁଝିପାରିବେ, ଫିଜିକାଲି ଆସିଲେ ବି ବୁଝିପାରିବେ।
ଫିଜିକାଲି ଆସିକି ଆପଣ ବୁଝିପାରିବେ। ଫୋନ୍ରେ ଯଦି କଥାବାର୍ତ୍ତା ହେଇକି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଫୋନ୍ରେ କଥାବାର୍ତ୍ତା ହେଇକି ବି ଫାଇନାଲ୍ କରିପାରିବେ। ଆପଣ ଯେମିତି ପ୍ରକାର ଚାହିଁବେ, ସବୁ ପ୍ରକାର ଆମେ ଡିଲ୍ ଆଭେଲେବୁଲ୍।
ଆଜ୍ଞା, ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛୁ ଆମେ। ଆଉ ଗୋଟେ ନେକ୍ସଟ ଦେଖିବେ, ଏସ୍କ୍ରସ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ରହିବ ଗାଡ଼ି। ଏଇଟା ଭାଇ କ'ଣ ଡିଜେଲ?
ଏସ୍କ୍ରସ୍ ଆପଣ ସବୁବେଳେ ଡିଜେଲ ଗାଡ଼ି ହେଉଛି ଆପଣଙ୍କର 2016ର, ପୁରା ଟପ୍ ମଡ଼େଲ୍, ଆଲଫା ମଡ଼େଲ୍। ଗାଡ଼ି ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 5,40,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
5,40,000।
ଆଜ୍ଞା, ପୁରା ଟପ୍ ମଡ଼େଲ୍, ଆଲଫା ମଡ଼େଲ୍।
ଆଲଫା ପୁରା ଟପ୍ ଅଫ୍ the line ଅଛି।
ବଟନଠୁ ଆରମ୍ଭ କରିକି।
16ର ନୁହଁ ଭାଇ?
16ର।
16ର ଆଉ ଆପଣଙ୍କର ଫାଷ୍ଟ ଓନର ଅଛି, ଆଲଫା ପୁରା ଟପ୍ ଅଫ୍ the line ଅଛି, ଡିଜେଲ ବି ଅଛି, ଜବରଦସ୍ତ ମାଇଲେଜ ଦେଇଦେବ।
ଜବରଦସ୍ତ ମାଇଲେଜ ଦେବ। ଫାଷ୍ଟ ଓନର ଗାଡ଼ି ଅଛି। ପୁଶ୍ ଷ୍ଟାର୍ଟ ବଟନଠୁ ଆରମ୍ଭ କରିକି music system, inbuilt touch screen music system ସବୁ ଦେଇଛି।
ଆଉ ଆର ଇଞ୍ଜିନ୍ ହେଉଛି ଆପଣଙ୍କର 1.6 ଲିଟର ଯେହେତୁ ପାୱାରଫୁଲ୍ ବି।
ଏଇଟା 1.3 ଲିଟର।
3 ଲିଟର?
3 ଲିଟର।
ନାଇଁ, ଏଇଟା ଭାଇ ଆମର ସେତେବେଳେ ଆସିଥିଲା ନା ୱାନ୍
ନାଇଁ, 1.3 ଲିଟର। ତା ସେତେବେଳେ ଦୁଇଟା ମଡେଲ ଆସିଥିଲା, ଗୋଟେ ହେଲା 1.3 ଆଉ ଗୋଟେ ହେଲା 1.6। ଏଇଟା 1.3।
ଏଇଟା 1.3ଟା ଅଛି।
1.3 ଲିଟର ଯେହେତୁ
ମାଇଲେଜ ଜବରଦସ୍ତ ଦେଇଦେବ। ଆଜ୍ଞା, 1.3 ଅଛି, ମାଇଲେଜ ଜବରଦସ୍ତ ଦେଇଦେବ। ଫିଜିକାଲି ଆସି ଦେଖନ୍ତୁ, ଡିଜେଲ ଭେରିଏଣ୍ଟ ଆପଣମାନଙ୍କ ପାଇଁ ଗାଡ଼ି ଅଛି। ନେକ୍ସଟ ଦେଖିବା, ଇଓନ୍ ଅଛି ଆପଣମାନଙ୍କ ପାଇଁ, ଏରା ପ୍ଲସ୍ ଭାଇ।
ଏଇଟା ଏରା ପ୍ଲସ୍ ରହିବ 2017ର। ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2,75,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ। ଆଉ ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣ ପର୍ସନାଲ ୟୁଜ୍ କରିପାରିବେ।
ଓଲା ଉବର ବି ହେଇପାରିବ।
ଆଉ ଗୋଟେ ଅନ୍ୟ ଚାହିଁବେ ଯୋଉଠି କମର୍ସିଆଲ ୟୁଜ୍ କରିବା ପାଇଁ, ତାକୁ ବି କରିପାରିବେ।
ବେଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ, ଛୋଟ ବଜେଟଠୁ ଆରମ୍ଭ କରି ବଡ଼ ବଜେଟ୍ ଆପଣମାନଙ୍କ ପାଇଁ ସବୁର କଲେକ୍ସନ୍ ମିଳିଯିବ। ଗାଡ଼ି ବି
ମାଇଲେଜ ବି ଆପଣଙ୍କର ଏଥିରେ 24-25 ଟାଇପ୍ର ମାଇଲେଜ ପଳେଇ ଆସିବ।
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି?
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି। ଯଦି ନଥିବ, ତାହେଲେ ଆମେ କରେଇକି ଦେବୁ।
କରିକି ଦଉଛନ୍ତି। ଆଜ୍ଞା, ନୂଆ ସୋରୁମ୍ ଜେନ୍ ଅଟୋ ଡିଲ୍ ଆପଣମାନଙ୍କ ପାଇଁ ଖୋଲି ଯାଇଛି। ଆସି ଭିଜିଟ୍ କରନ୍ତୁ ଗୋଟେ ଥର, ଗାଡ଼ି କେମିତି କ'ଣ ଅଛି ଦେଖନ୍ତୁ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭ୍ରୋଲେଟ୍ ସେଲ୍ ରହିଯାଉଛି ଆମର, ସେଡାନରେ ରହିବ। ଏଇଟା ଭାଇ କୋଉ ଇୟର?
ସେଲ୍ ଅଛି ଆପଣଙ୍କର 2015ର। ସେଲ୍ ଆପଣଙ୍କର ଡିଜେଲରେ ରହିବ। ସେଲ୍ ଡିଜେଲ ଆପଣଙ୍କର ଜବରଦସ୍ତ ମାଇଲେଜ, 25-26 ଟାଇପ୍ର ମାଇଲେଜ ଆସିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2,20,000 ଅଛି।
2,20,000।
2,20,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ତା ଦେହରେ ହେଇପାରିବ।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ସେଭ୍ରୋଲେଟ୍ ଗାଡ଼ି ଉପରେ ଫାଇନାନ୍ସ ଦେଉନାହାନ୍ତି। ଆପଣ ଯଦି ନେବେ, କ୍ୟାସ୍ରେ ଡେଲିଭରି।
2.20 ଅଛି ନାଇଁ?
2,20,000 ଅଛି। ଫାଷ୍ଟ ଓନର ଗାଡ଼ି, 2015ର, ମାଇଲେଜ ଜବରଦସ୍ତ, 24-25 ଟାଇପ୍ର ମାଇଲେଜ ଆସିବ। ଆପଣ ପର୍ସନାଲ ୟୁଜ୍ କରିପାରନ୍ତି, କମର୍ସିଆଲ ୟୁଜ୍ କରିପାରନ୍ତି, ଯିଏ ଯେମିତି ପ୍ରକାର ଚାହୁଁଛନ୍ତି ତାକୁ
ଡୁଆଲ ପର୍ପଜ୍ ୟୁଜ୍ ହେଇପାରିବ ନାଇଁ କି? 2.20 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସିଲେ ନେଗୋସିଏସନ୍ ଆପଣ କରିପାରିବେ। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ରନିଂ ବି କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା ଅଛି 71, 72,000 something।
ନୂଆ ଟାୟାର ପଡ଼ିଯାଇଛି ନାଇଁ?
ନୂଆ ଟାୟାର ପଡ଼ିଯାଇଛି।
ଟାୟାର ଫାୟାର ସବୁ ରେଡି ହେଇକି ଅଛି। ଆପଣ ଆସିକି ଗାଡ଼ି ନେଇକି ଯିବେ। ପୁରା ଏସି ବି ପୁରା ଥଣ୍ଡା କରୁଛି?
ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ି। ଆପଣ ଯେକୌଣସି ବି ଗାଡ଼ି ଦେଖୁଛନ୍ତି ଆମ ପାଖରେ, ସବୁ ଅପ୍ ଟୁ ଡେଟ୍ କରିକି ରଖାହେଇଛି। ଯାହା ଛୋଟ ମୋଟ କାମ ଥିଲା, ସେ ସବୁ ଜିନିଷ କରାହେଇକି ବି ରଖାହେଇଛି।
ନେକ୍ସଟ ଦେଖିବା।
ଆପଣ ନେଲା ମାତ୍ରକେ ଆଉ ଆପଣଙ୍କୁ କିଛି ହାତ ଲଗେଇବାକୁ ପଡ଼ିବନି କୋଉଥିରେ।
ସବୁ already update ହେଇକି ଥୁଆ ହେଇଛି। ଆଜ୍ଞା, ସେଭ୍ରୋଲେଟ୍ ସେଲ୍ ଦେଖିଲେ ଆପଣଙ୍କର। ତା ପାଖରେ ଯଦି ଦେଖିବା, ୱାଗନର ଆଉ ଗୋଟେ ବି ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଗାଡ଼ି ଅଛି ଆପଣଙ୍କର 2015 ଲାଷ୍ଟର, ପୁରା ଅଲମୋଷ୍ଟ ଆପଣଙ୍କର 2016 ପାଖାପାଖି ଆସିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 3,10,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପିଚ୍ କଲର୍ ଆପଣଙ୍କର ଆସିବ। ଅପ୍ ଟୁ ଡେଟ୍ ହେଇକି ରଖାହେଇଛି।
ଗାଡ଼ି ବି ଟାୟାର ପଡ଼ିଯାଇଛି ନାଇଁ? ସବୁ ଯାହା ଥାଏ ସବୁ ଅପଡେଟ୍ କରି ରଖନ୍ତି।
ଅପଡେଟ୍ କରିକି ରଖାହେଇଛି। ଫାଷ୍ଟ ଓନର ଗାଡ଼ି ପୁରା ଅଛି, 2015ର ୱାଗନର VXI, pricing ଅଛି 3,10,000।
ଗାଡ଼ି ଭାଇ ଯେତେବେଳେ ଡେଲିଭରି ହେବ, କ'ଣ ସବୁ କରିବେ ଗାଡ଼ିରେ?
ଗାଡ଼ି ଆପଣଙ୍କର ଯେତେବେଳେ ଡେଲିଭରି ହେଉଛି ଆମର, ଆପଣଙ୍କର ଯାହା ରେଟ୍ରେ ଫାଇନାଲ୍ ହେବ, ଗାଡ଼ି ଆପଣଙ୍କର ଯେଉଁ ରେଟ୍ରେ ଫାଇନାଲ୍ ହେବ, ଓନରସିପ୍ ଟ୍ରାନ୍ସଫର ଇନକ୍ଲୁଡ଼ିଂ ରହିବ।
ତାରି ଭିତରେ ସବୁ?
ତାରି ଭିତରେ ରହିବ। ପ୍ଲସ୍ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ ଯାକ ମୁଁ କରେଇକି ତା ଦେହରେ ଦେବି। ପ୍ଲସ୍ ଆପଣ ଡେଲିଭରି ନେଲା ବେଳକୁ ଏଠି ଅଳ୍ପ କିଛି ଛୋଟ ମୋଟ ଜିନିଷ ଗିଫ୍ଟ କିଛି ଅଛି, ଆପଣ ସେଟା ନେଲା ବେଳକୁ।
ଆଉ ଭାଇ, ଆମର ଯଦି କହିବା ନୂଆ ସୋରୁମ୍ ତରଫରୁ କିଛି ସ୍ପେଶାଲ ଅଫର ରହିବ?
ସ୍ପେଶାଲ ଅଫର, ଆପଣ ଗାଡ଼ି ଅଳ୍ପ ରେଟ୍ରେ ପାଇବେ। ମାର୍କେଟରେ ଆପଣ ଯେଉଁ ରେଟ୍ରେ ବି ଗାଡ଼ି ନେଉଛନ୍ତି, ତାଠୁ ନିହାତି ଆପଣ କମ୍ ରେଟ୍ରେ କିଛି ପାଇବେ।
ବହୁତ କମ୍ ରେଟ୍ ପାଇବେ ବୋଲି ମୁଁ କଦାପି କହିବିନି। ଆପଣ ମାର୍କେଟରୁ ଯାହା ହେଲେ ବି ଅଳ୍ପ କିଛି କମ୍ ରେଟ୍ରେ ଏଠି ପାଇବେ ନିହାତି। ଗାଡ଼ି ଅପ୍ ଟୁ ଡେଟ୍ ଗାଡ଼ି ପାଇବେ। ଆସିକି ଥରେ ଦେଖନ୍ତୁ, ଫାଇନାଲ୍ କରନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ଡିଲ୍ ରହୁଛି, କ'ଣ ରହୁଛି।
ଆଜ୍ଞା, ୱାଗନର ଦେଖିଲେ ଆପଣଙ୍କର ଡିପି ୟା ଦେହରେ କେତେ, 60-70 ହଜାର ହବ?
20% ଦେବେ ଆପଣ, 50,000 60,000 ଭିତରେ ଦିଅନ୍ତୁ।
ହେଇଯିବ।
50,000 ଦିଅନ୍ତୁ।
ତା ପାଖରେ ଯଦି ଦେଖିବା, ହ୍ୟୁଣ୍ଡାଇର i10 ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
ଏଟା ଗାଡ଼ି ଅଛି ଆପଣଙ୍କର 2013ର ଗାଡ଼ିଟି, ଏବେ ଆକ୍ଚୁଆଲି ବୁକିଂ ଅଛି।
ଏବେ ବୁକିଂରେ ଅଛି?
ଆଜ୍ଞା, ବୁକିଂ ଅଛି ଏବେ। ସ୍ପୋର୍ଟସ ମଡେଲରେ ଗାଡ଼ି ଥିଲା।
13ର ଭାଇ ନୁହଁ?
2013ର ସ୍ପୋର୍ଟସ ମଡେଲରେ ଗାଡ଼ି ଥିଲା, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ। ଏବେ ଗାଡ଼ି ବୁକିଂ ଅଛି, 2-3 ଦିନ ଭିତରେ ଡେଲିଭରି ହେଇଯିବ ଆଜ୍ଞା।
ଆଉ ନେକ୍ସଟ ଆଉ କିଛି i10 ଆସିବାର ଅଛି ଭାଇ ଆଗକୁ?
ଆମର ତ ଗାଡ଼ି ଅପ୍ ଟୁ ଡେଟ୍ ସବୁବେଳେ, ପ୍ରାୟତଃ 2-3 ଦିନ 2-3 ଦିନକୁ ଗାଡ଼ି ଆସୁଛି।
ଲାଇନ୍ ଅପ୍ ଅଛି ନାଇଁ?
ଆଜ୍ଞା, ତ ଏବେ ଗାଡ଼ି ଆସିବାର ଅଛି ଆପଣଙ୍କର ଗ୍ରାଣ୍ଡ i10 ଗୋଟେ ଆସିବାର ଅଛି।
ଗ୍ରାଣ୍ଡ i10 ଆସିବାର।
ଆଜ୍ଞା, ଅଲ୍ଟୋ K10 ଗୋଟେ ଆସିବାର ଅଛି। ତାପରେ ଆପଣଙ୍କର ଇଓନ୍ ଗୋଟେ ଆସିବାର ଅଛି, ଏସ୍କ୍ରସ୍ ଆଉ ଗୋଟେ ଆସିବାର ଅଛି, ଡେଲ୍ଟା ମଡେଲଟେ। ଏତିକି ଗାଡ଼ି ଏବେ ଲାଇନ୍ ଅପ୍ରେ ଅଛି। ୱିଦିନ୍ 4 ଟୁ 5 ଡେଜ୍ ଭିତରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ।
ଆଜ୍ଞା, ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି ସେଡାନରେ ଭର୍ନା, ଆପଣଙ୍କର ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଭର୍ନା ଅଛି ଆପଣଙ୍କର 2012 ଲାଷ୍ଟର ଅଛି, ପୁରା ଓଡି ନମ୍ବରରେ ଅଛି ଆପଣଙ୍କର ଏଇଟା। ହ୍ୱାଇଟ୍ କଲର୍ର, ଡିଜେଲ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଅଛି, ଡିଜେଲ।
ଆଜ୍ଞା, ପ୍ରାଇଜିଂ ଆପଣଙ୍କର ଏଇଟା 3,80,000 ଆସିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
ଏ ଭାଇ, ଆମର ଯଦି କହିବା ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କର ଭୁବନେଶ୍ୱରରୁ 100 କିଲୋମିଟର୍ସ ରାଡ଼ିୟସ୍ ଭିତରେ ଯଦି ଆପଣ ରହୁଛନ୍ତି, ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ କଟକ ସେପଟକୁ 50 କିଲୋମିଟର ଆରପଟେ, ଏପଟେ ଆପଣଙ୍କର ଭୁବନେଶ୍ୱରରୁ ଖୋର୍ଦ୍ଧା ସେପଟକୁ 50 କିଲୋମିଟର ଆରପଟେ, ସେପଟେ ପୁରୀ ସେପଟକୁ 50 କିଲୋମିଟର ଆରପଟେ ରହୁଛନ୍ତି, ତାହେଲେ ତା ଭିତରେ ରହିଲେ ଆପଣଙ୍କର ଫାଇନାନ୍ସ ସେଥିରେ ଆଭେଲେବୁଲ୍ ହେଇଯିବ। ନହେଲେ ଆପଣ କ୍ୟାସ୍ରେ ପରଚେସ୍ କରିବା ପାଇଁ ଟ୍ରାଏ କରନ୍ତୁ।
ଏଇଟା ରେଟ୍ ଭାଇ ଆଉ ଥରେ ଟିକେ କହିଦେବେ।
3,80,000 ଅଛି।
First owner.
First owner ଗାଡ଼ି, 2012 ଲାଷ୍ଟର ଓଡି ନମ୍ବରର ଗାଡ଼ି ଅଛି।
ଏଇଟା କ'ଣ SX?
ଏଇଟା ଆପଣଙ୍କର ଇ ପ୍ଲସ୍ ରହିବ।
ଇ ପ୍ଲସ୍।
ଆଜ୍ଞା, ଆଉ ପ୍ରାଇଜିଂ ଆପଣଙ୍କର 3,80,000।
3.80 ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ଯେମିତି ଭାଇ କହିଲେ, 100 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଅଛନ୍ତି ଆପଣ, ଫାଇନାନ୍ସ ବି କରି ନେଇକି ଯାଇପାରିବେ। ଭାଇ, ଆମର ପ୍ରାଇଭେଟ୍ ଗାଡ଼ିରେ କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସୁଛି ଭାଇ?
ଆପଣଙ୍କର ଫ୍ଲାଟ୍ରେ ରହିବ 8ରୁ 8.5% ଭିତରେ, ରିଡ୍ୟୁସିଂରେ ଆପଣଙ୍କର 15ରୁ 15.5% ଭିତରେ ରହିବ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଯଦି କହିବା ଶେଷ ଗାଡ଼ି ଆପଣଙ୍କର ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଗ୍ରାଣ୍ଡ i10 ଆପଣଙ୍କର ଏଇଟା ରହିଯିବ 2015ର, 15 ଲାଷ୍ଟରେ ଆସିବ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଆପଣଙ୍କର ରହିବ, ହ୍ୱାଇଟ୍ କଲର୍ରେ, ଡକ୍ଟର ୟୁଜ୍ ଗାଡ଼ି ଏଇଟା ପୁରା। ଆପଣଙ୍କର ଏମ୍ସର ଡକ୍ଟର ଜଣେ ଗାଡ଼ି ଚଲାଉଥିଲେ। ପେଟ୍ରୋଲରେ ଅଛି, ସ୍ପୋର୍ଟସ ମଡେଲ ଗାଡ଼ି, 2015ର। ପ୍ରାଇଜିଂ ଆମର ଏଇଟା ରଖାହେଇଛି 3,50,000।
3.50।
3.50, ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ
ହାଲକା ଫୁଲକା ବି କିଛି ହେଇପାରିବ, ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ। ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ।
ଡକ୍ଟର ୟୁଜ୍ ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି।
ଭୁବନେଶ୍ୱର ନମ୍ବର।
ଗ୍ରାଣ୍ଡ i10 sports, ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ର, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ପ୍ରାଇଜିଂ 3,50,000।
3,50,000। ଆଉ ଯଦି କହିବା ଏଇଟା 70-75 ହଜାର ଡିପିରେ ହେବ?
60,000 ଦିଅନ୍ତୁ।
ହେଇଯିବ?
ଆଜ୍ଞା।
60,000 ଡିପିରେ ବି ନେଇପାରିବେ, 4ରୁ 5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇପାରିବେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କର ଯାହା ନାଁରେ ଫାଇନାନ୍ସ ହେବ, ତାଙ୍କର ଆଧାର card, PAN card, voter identity card, ଘରର ଇଲେକ୍ଟ୍ରିସିଟି ବିଲ୍, 6 ମାସର ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ। ଆଉ ଜବ୍ ଯଦି କରୁଛନ୍ତି, ସାଲାରୀ ସ୍ଲିପ୍ ମେ ବି ଲାଗିପାରେ। ବିଜନେସ୍ ଯଦି କରୁଛନ୍ତି, କ'ଣ ବିଜନେସ୍ କରୁଛନ୍ତି ପ୍ରୁଫ୍ ଦେଖିବେ।
ପ୍ରୁଫ୍ ଦରକାର।
ଆଜ୍ଞା। 6-7ଟା ଖଣ୍ଡେ ଚେକ୍।
NIP case ହେଇପାରିବ ଭାଇ?
ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
କିଛି ଅସୁବିଧା ନାହିଁ।
ଷ୍ଟ୍ରଙ୍ଗ ଆପଣଙ୍କର ଗ୍ୟାରେଣ୍ଟର ଜଣେ ଷ୍ଟ୍ରଙ୍ଗ ପଡ଼ିଗଲେ ଆରାମସେ ହେବ।
ଟ୍ରାଞ୍ଜାକ୍ସନ୍ ବି ଯଦି ଭଲ ଥିବ ହେଇପାରିବ।
ଟ୍ରାଞ୍ଜାକ୍ସନ୍ ବି ଭଲ ଥିଲେ ହେଇଯିବ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର।
ଆଉ ଗୋଟେ ଗାଡ଼ି ବୋଲେରୋ ଆପଣଙ୍କର ଅଛି 2019ର, ଯୋଉଟାକି କାମ କରିବା ପାଇଁ ଛୋଟ ମୋଟ କାମ ଥିଲା ତାର କିଛି ଦିଆହେଇଛି ଗାଡ଼ି କାମ କରିବା ପାଇଁ। 2019ର ଅଛି ସେଟା ଆପଣଙ୍କର 9 ସିଟର ରହିବ ବୋଲେରୋ।
9 ଯୋଉଟା ବଜାରରେ ଆଉ ମିଳୁନି ନାଇଁ?
9 ସିଟର, ଆଜ୍ଞା। ଯୋଉଟା ମାର୍କେଟରେ ଆଉ ମିଳୁନି। 9 ସିଟର ବହୁତ ଡିମାଣ୍ଡିଂ ଗାଡ଼ି, 2019ର ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି।
ରେଟ୍ ଭାଇ କେତେ?
ସେଟା ଆପଣଙ୍କର 8,70,000 ଟଙ୍କା।
8,70,000। 8,70,000 ଆସ୍କିଂ ଅଛି ନାଇଁ?
ଆସ୍କିଂ ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
ନେଗୋସିଏସନ୍ ବି ଅଳ୍ପ କିଛି ହେଇପାରିବ। ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଆପଣ ଗାଡ଼ି ଆଜି ନେଲେ ଆମେ ୱିଦିନ୍ 1 ଟୁ 2 ଡେଜ୍ ଭିତରେ ଆରଟିଓରେ ଡିପୋଜିଟ୍ କରାହେଉଛି। ଆପଣ ହାର୍ଡଲି 7 ଡେଜ୍ର ଟାଇମିଂ ରଖିକି ଚାଲନ୍ତୁ।
ୱାନ୍ ୱିକ୍ରୁ ଆପଣ ୱାନ୍ ୱିକ୍ ଭିତରେ ଆପଣ ହେଇଯିବ ownership?
ୱାନ୍ ୱିକ୍ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର କମ୍ପ୍ଲିଟ୍ ହେଇକି ଆପଣଙ୍କର ଅନଲାଇନ୍ ଶୋ କରିଦେବ।
ଆଉ ଫାଇନାନ୍ସ ଭାଇ କେତେ ଦିନ ପ୍ରୋସେସିଂ ରହୁଛି?
ଫାଇନାନ୍ସ ପାଇଁ ବି ଆପଣ 5ରୁ 6 ଦିନ ଟାଇମିଂ ରଖିକି ଚାଲନ୍ତୁ।
ହେଇଯାଉଛି ତା ଭିତରେ ନା? ତ ଭାଇ ଆପଣ ସବୁ ଇନଫର୍ମେସନ୍ କଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନୂଆ ସୋରୁମ୍, ଆସିକି ପାଦ ପକାନ୍ତୁ। ଭାଇ, ବାଟ କହିଦିଅନ୍ତୁ, ଲୋକ ଆସିକି କେମିତି ପହଞ୍ଚିବେ?
ଆପଣଙ୍କର ଲୋକେସନ୍ ହେଲା ପୁରା ଟମାଣ୍ଡୋ ମାର୍କେଟ କ୍ରସ୍ କରିଯିବେ, ସାମ୍ନାରେ ଆପଣଙ୍କର ମାରୁତି ସୁଜୁକି ଏରିନା ସୋରୁମ୍ ରହିବ ନେକ୍ସାର।
ଆଉ ଆପଣଙ୍କର ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିବ। ବେହେରା ଢାବା ପାଖାପାଖି ଲୋକେସନରେ ଆପଣଙ୍କର ବେହେରା ଢାବା ବି ରହିବ।
ଆଜ୍ଞା, ଏଇଠି ଆପଣଙ୍କର ଗୋଟେ ମାର୍ବଲ ବି ଅଛି, ଗୋଟେ ବଡ଼ ଗୋଡାଉନ୍ ବି ଅଛି।
ଗୋଟେ ଏଚ୍ ଏ ମାର୍ବଲ ବି ଆପଣଙ୍କର ପାଖରେ ରହିଯିବ। ଏଚ୍ ଏ ମାର୍ବଲ ସାଇଡ୍ରେ ଆମର ସୋରୁମ୍। ସାମ୍ନାରେ ଆପଣଙ୍କର ମାରୁତି ସୁଜୁକି ସୋରୁମ୍, ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ।
ଆଦିତ୍ୟ ହୁଣ୍ଡାଇ ଏପଟ ସାଇଡ୍ରେ ପୁରା ଆପଣଙ୍କର ହଟ୍ ଲୋକେସନରେ ଅଛି।
Hot location ଅଛି।
showroom ଖୋଲି ଯାଇଛି ଆପଣମାନଙ୍କ ପାଇଁ। ଜେନ୍ ଅଟୋ ଡିଲ୍ ଆସିକି ଗୋଟେ ଥର ପାଦ ପକାନ୍ତୁ ସୋରୁମରେ।
ନମ୍ବର ବି ମୋର ଆପଣଙ୍କର ଡିସପ୍ଲେରେ ଭିଜିବୁଲ ହଉଥିବ, ନହେଲେ ଆପଣ ମ୍ୟାପ୍ରେ ବି ଅପଡେଟ୍ ଅଛି, ସର୍ଚ୍ଚ କରିକି ଆପଣ ଆରାମସେ ଆସିପାରିବେ।
Google Map ରେ ବି update
ନହେଲେ ନାହିଁ ସେଥିରେ ବି କଲ୍ ଅପସନ୍ ଅଛି, କଲ୍ କରିକି ବି ଆପଣ ଆସିପାରିବେ।
ଭାଇ, ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ନୂଆ ସୋରୁମ୍ ରେଟ୍ ଭଲ ଅଛି ନା ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।